ବଲାଙ୍ଗିର ପଥରଚେପା ଘାଟି ଠାରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ପିକଅପ୍, ଜଣେ ମୃତ। ଘଟଣାର ପ୍ରକାଶ ଯେ ବଲାଙ୍ଗିର ପଥରଚେପା ଘାଟି ଠାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିବା ଖବର ମିଳିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଡମ୍ପର ଗାଡ଼ି ବଲାଙ୍ଗୀରରୁ ପାଟନାଗଡ଼ ଅଭିମୁଖେ ବାହାରିଥିବା ସମୟରେ ପାଟନାଗଡ଼ ପଟୁ ଆସୁଥିବା ଏକ ପାତଳଘଣ୍ଟା ବୋଝେଇ ଗାଡ଼ି ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ପିକଅପ୍ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ପିକଅପ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର କୁଆଡ଼େ ଚମ୍ପଟ ମାରିଥିବା ସୂଚନା ରହିଛି। ଘଟଣାସ୍ଥଳରେ ବଲାଙ୍ଗୀର ସଦର ଥାନା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଦୁଇ ଗାଡ଼ିକୁ ରାସ୍ତାରୁ ହଟାଇ ସଦର ଥାନାକୁ ଆଣିବା ସହ ମୃତ ପିକଅପ୍ ଡ୍ରାଇଭରଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାରେ ଚୁରମାର ହୋଇଯାଇଥିବା ପିକଅପ୍ ଗାଡ଼ିଟି ବଲାଙ୍ଗୀର ନାରାୟଣ ବେହେରାଙ୍କ ହୋଇଥିବା ଜଣାପଡ଼ିଛି। Bureau report, Odia News Today.